ଏପର୍ଯ୍ୟନ୍ତ କଲ୍ କ'ଣ ପାଇଁ ଆସିଲାନି? କେଜାଣି ହସ୍ପିଟାଲରେ କ'ଣ ସବୁ ଚାଲିଛି। ବାବୁ ଆଉ ତା ଲୋକ କ'ଣ ଏ କାମ କରିପାରିଲେନି ନା କ'ଣ? ଫେଲ୍ ମାରିଗଲେ ନା କ'ଣ? ହେତ୍, ବାବୁକୁ ଭରସା କରି ପୁଣି ଭୁଲ କଲି। ତାକୁ ଏତେ ବଡ଼ ଚାନ୍ସ ଦେବାର ନଥିଲା। ଛି, ବାବୁକୁ କଲ୍ କରେ, କିନ୍ତୁ ସିଏ ଯଦି ଗୌରୀକୁ କିଡନାପ୍ କରି କୋଉଠି ଲୁଚେଇବାରେ ବ୍ୟସ୍ତ ଥିବ, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ମୋ କଲ୍ ସବୁ ଗଡ଼ବଡ଼ କରିଦେବ। କ'ଣ କରିବି ଏବେ ମୁଁ? ନା, ମୁଁ କଲ୍ କରିବି।
କୁଆଡ଼େ ଗଲେ ଏଗୁଡ଼ାକ? ଏପର୍ଯ୍ୟନ୍ତ ମୋ ପାଖକୁ ଆସି କିଛି ଜଣାଇ ପାରୁନାହାନ୍ତି। ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି, ଟେନସନ୍ ଦେଉଛନ୍ତି ବେକାର ପିଲା ଗୁଡ଼ାକ। ହଁ ମ୍ୟାଡ଼ାମ୍।
ଆରେ କ'ଣ ହଉ ମ୍ୟାଡ଼ାମ୍, ତମେ ମତେ କିଛି ଅପଡେଟ୍ ଦଉନ, କିଛି ଜଣାଉନ। ଆରେ କ'ଣ ହେଲା କ'ଣ ନାହିଁ ଜାଣିବା ପାଇଁ ମୁଁ ଏଠି ବ୍ୟସ୍ତ ହଉଥିବି ନା ନାଇଁ?
ମ୍ୟାଡ଼ାମ୍, ବ୍ୟସ୍ତ ହୁଅନ୍ତୁନି, ଆମ କାମ ଆମେ ଭଲସେ କରିଛୁ। ମୁଁ ସେ ପିୟୁଷକୁ ଯେମିତି କହିଥିଲି ସେମିତି କଲି। ପିୟୁଷ ଆଉ ଗୌରୀ ଉପରେ ନଜର ରଖିପାରିଲାନି। ମୋ ସାଙ୍ଗରେ ପିୟୁଷର ବହୁତ ଝଗଡ଼ା ହେଲା, ଆଉ ହାତ ଉଠା ଉଠି ବି ହେଲା, ଆଉ ମୋ ସାଙ୍ଗରେ ସେ ଝଗଡ଼ାରେ ବ୍ୟସ୍ତ ରହିଲା। ଆଉ ହସ୍ପିଟାଲର ଷ୍ଟାଫ୍ ଆଉ ଡକ୍ଟରମାନେ ଆସି ପିୟୁଷକୁ ଗାଳି ବି ଦେଲେ।
ଆରେ ବାह, ଭେରି ଗୁଡ୍। ତାପରେ?
ଆଉ ତାହାରି ଭିତରେ ଆମ କାମ ହେଇଗଲା।
ଆଚ୍ଛା, ଗୌରୀ କୋଉଠି ଅଛି? ତା କଥା କ'ଣ?
ମ୍ୟାଡ଼ାମ୍, ଟିକେ ଗଡ଼ବଡ଼ ହେଇଗଲା। ସେ ପିୟୁଷ ମୋତେ ଦେଖିକି ତାର ଟିକେ ସନ୍ଦେହ ହେଇଛି।
ଆରେ ସେ ପିୟୁଷ ଯା ଭାବୁଛି ଭାବୁଥାଉ, ସନ୍ଦେହ କରୁଛି ତ କରୁଥାଉ, ତା କଥା ମୁଁ ବୁଝିଦେବି। ତମେ ଆଗେ କୁହ ଗୌରୀ କୋଉଠି ଅଛି?
ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ ଆମ ଗୁଣ୍ଡାମାନେ ଆସିନାହାନ୍ତି।
ହ୍ୱାଟ୍? ରାତି ଆସିକି 12ଟା ହେଲାଣି। ଆରେ ତାକୁ କଲ୍ କରିକି ପଚାର।
ମ୍ୟାଡ଼ାମ୍, ସେମାନେ ଫୋନ୍ ରିସିଭ୍ କରୁନାହାନ୍ତି। ମ୍ୟାଡ଼ାମ୍, ମୋତେ ଲାଗୁଛି ସେମାନେ ବୋଧେ ଗୌରୀକି ଏଠିକି ଆଣିବାରେ ବ୍ୟସ୍ତ ଅଛନ୍ତି।
ଏଥର ଯଦି କିଛି ଗଡ଼ବଡ଼ ହୁଏ ନା, ଦେଖିବ। ଏଇଟା ଲାଷ୍ଟ ଚାନ୍ସ ଥିଲା ତମର।
ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ସେମାନେ ମୋ ପାଖକୁ ଆସିଲା ମାତ୍ରେ ମୁଁ ଆପଣଙ୍କୁ ଫୋନ୍ କରିକି ଜଣେଇଦେବି।
ବେଟର ହବ। ଆରେ ଦେଖେ, ଜାଇକୁ କଲ୍ କରେ। ଜାଇ କ'ଣ ଫୋନ୍ ରିସିଭ୍ କରୁନି? ଗୌରୀର ହାଲଚାଲ ଜାଣିବା ବାହାନାରେ ଦେଖେ ମୁଁ ପିୟୁଷକୁ କଲ୍ କରେ।